ବ୍ରେକ୍ ସ୍ୱାଗତ। ପୁରୀରେ ସହରାଞ୍ଚଳ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଜାଗା ମିଶନ ଜରିଆରେ ଏହିସବୁ ଜମି ପଟ୍ଟା ବଣ୍ଟନ କରାଯାଇଛି। ଏହି ଯୋଜନାରେ ପୁରୀ, ବାଲେଶ୍ୱର ସମେତ 10ଟି ଜିଲ୍ଲାର ୬୫୦୦ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଏହି ଜମି ପଟ୍ଟା ବଣ୍ଟନ କରାଯାଇଛି। ପଟ୍ଟା ବଣ୍ଟନ ବେଳେ ଜଗନ୍ନାଥଙ୍କ କ୍ଷେତ୍ରରୁ ଏହି ଯୋଜନା ଆରମ୍ଭ କରିଥିବାରୁ ମୁଁ ଖୁସି ବୋଲି କହିଥିଲେ ନବୀନ ପଟ୍ଟନାୟକ। ଏହାଦ୍ୱାରା ସହରାଞ୍ଚଳର ସମସ୍ତ ବସ୍ତି ବାସିନ୍ଦା ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁରୀରେ ଜମି ପଟ୍ଟା ବାଣ୍ଟିବା ସହିତ ଭିଡ଼ିଓ କନଫରେନ୍ସିଂ ଯୋଗେ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାକୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ପିନାକୀ ମିଶ୍ର, ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ।
ମହାପ୍ରଭୁଙ୍କ ଧାମରୁ ଜାଗା ମିଶନ ଆଜି ଆରମ୍ଭ ହେଲା। ସାରା ଦେଶରେ ଏହା ଏକ ନୂଆ ଉଦ୍ୟମ। ଆଜି ପୁରୀର ବସ୍ତି ବସ୍ତିର ୬୫୦୦ ପରିବାର ପଟ୍ଟା ପାଇବେ। ରାଜ୍ୟର ୨୦୦୦ ବସ୍ତିର ୨ ଲକ୍ଷ ଲୋକଙ୍କୁ ପଟ୍ଟା ଦିଆଯିବ। ଗରିବ ଲୋକଙ୍କ ମୋହନରେ ମନରେ ହସ ଆଣିବା ମୋର ଲକ୍ଷ୍ୟ। ଏ ଦିଗରେ ମୋର ଉଦ୍ୟମ ସବୁବେଳେ ଜାରି ରହିବ।
ଉନ୍ମୋଚିତ ହୋଇଛି ଓଡ଼ିଶା ବାୟୋଟେକ୍ ପଲିସି 2018। ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏହାର ଉଦ୍ଘାଟନ କରିଛନ୍ତି। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଯଥେଷ୍ଟ ଗବେଷଣା, ଉଦ୍ୟୋଗୀଙ୍କ ସାମର୍ଥ୍ୟ, ଉଦ୍ୟୋଗୀଙ୍କୁ ସମସ୍ତ ପ୍ରକାର ସହଯୋଗ, ଉପଯୁକ୍ତ ତାଲିମ, ଫେଲୋସିପ୍, ଦକ୍ଷତା ବିକାଶ, ସେଣ୍ଟର ଅଫ୍ ଏକ୍ସଲେନ୍ସି ଏବଂ ବାୟୋଟେକ୍ ପାର୍କର ରିସୋର୍ସକୁ ବ୍ୟବହାର କରିବା ପାଇଁ ଭରପୁର ସୁଯୋଗକୁ ପ୍ରାଧାନ୍ୟ ଦିଆଯାଇଛି। ଏହି ପଲିସି ଷ୍ଟାର୍ଟଅପ୍ ଏବଂ ଉଦ୍ୟୋଗୀଙ୍କୁ ଓଡ଼ିଶା ଆସିବାକୁ ଆକର୍ଷିତ କରିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟ ତଥା ରାଜ୍ୟ ବାହାରେ ଦକ୍ଷତା ବଢ଼ାଇବାକୁ ସିଙ୍ଗାପୁର ITS ସହିତ ସରକାର MOU କରିଛନ୍ତି। ଉତ୍କୃଷ୍ଟ ଟେକ୍ନୋଲୋଜି ସଲ୍ୟୁସନ୍ ପ୍ରୋଭାଇଡର ଭାବେ ଏହା ବିଶ୍ୱମାନର ତାଲିମ ଦେବ।
ସବୁ କ୍ଷେତ୍ରରେ ଆମର ଗୋଟେ ପଜିଟିଭ ଫିଲିଂ ଆସିଛି, ଗୋଟେ ଭଲ ରେସ୍ପନ୍ସ ଆସିଛି ଏବଂ ଏଇଟାକୁ ଆମେ ଆଗେଇ ନେବାକୁ ପଡ଼ିବ। ଆମେ ଯାହା ସବୁ ଇଣ୍ଟରେଷ୍ଟ ଆସିଛି, ଜେନେରେଟ୍ ହେଇଛି, ତାକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ ଏବଂ 4 ଦିନର ସେମିନାରରେ ଆସନ୍ତା 5 ବର୍ଷ ପାଇଁ କାମ।
ଜାଲରେ ପଡ଼ିଲା ଭାଲୁ, ଭାଲୁକୁ ଉଦ୍ଧାର କରିଛି ବନ ବିଭାଗ। ମାଲକାନଗିରି ସଦର ମହକୁମା ମାଲିକେଶ୍ୱରୀ ଶୈବପୀଠ ନିକଟରେ ଥିବା ଜମିର ଧାନ ଫସଲ ରକ୍ଷା ଲାଗି ସ୍ଥାନୀୟ ଲୋକ ଏହି ଜାଲ ବିଛାଇଥିଲେ। ତେବେ ସେହି ଜାଲରେ ଏକ ଭାଲୁ ଫସିଯାଇଥିଲା। ସ୍ଥାନୀୟ ଲୋକ ଏହା ଦେଖି ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀମାନେ ଭାଲୁକୁ ଉଦ୍ଧାର କରିଥିଲେ। ଏକ ଯନ୍ତାରେ ତାହାକୁ ନେଇ ଜଙ୍ଗଲରେ ଛାଡ଼ିଥିଲେ। 4G ସେବା ପ୍ରଦାନକାରୀ କମ୍ପାନୀଙ୍କ ମଧ୍ୟରେ 22.3 ଡାଉନଲୋଡ୍ ସ୍ପିଡ୍ ସହିତ ଜିଓ ସବୁଠୁ ଆଗରେ ରହିଛି। ଟ୍ରାଇ ରିପୋର୍ଟ ଅନୁସାରେ ଅକ୍ଟୋବର ମାସରେ ଜିଓର ଡାଉନଲୋଡ୍ ସ୍ପିଡ୍ ସବୁଠୁ ଅଧିକ ରହିଥିଲା। ଟ୍ରାଇର ସୂଚନା ଅନୁସାରେ ଜିଓର ହାରାହାରି ଡାଉନଲୋଡିଂ ସ୍ପିଡ୍ ଏୟାରଟେଲ୍ ଠାରୁ 2 ଗୁଣ ଅଧିକ। ନଭେମ୍ବର ମାସରେ ଏକ ସର୍ଭେରେ କୁହାଯାଇଥିଲା, ଜୁନ୍ 1ରୁ ଅଗଷ୍ଟ 29 ମଧ୍ୟରେ ଏୟାରଟେଲ୍ର ଇଣ୍ଟରନେଟ୍ ସ୍ପିଡ୍ ଜିଓ ଠାରୁ ଅଧିକ ରହିଥିଲା। ତେବେ ଟ୍ରାଇ ରିପୋର୍ଟ ଅନୁସାରେ ଜୁନ୍ ଏବଂ ଅଗଷ୍ଟ ମାସରେ ବି ଜିଓର ଡାଉନଲୋଡିଂ ସ୍ପିଡ୍ ଅନ୍ୟମାନଙ୍କଠାରୁ ଢେର ଆଗରେ ଥିଲା। ଭିଜିଲାନ୍ସ ଜାଲରେ ତହସିଲଦାରଙ୍କ ଡ୍ରାଇଭର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲଦାରଙ୍କ ଡ୍ରାଇଭର ଶୈଶବ ମଣ୍ଡଳଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଭିଜିଲାନ୍ସ ବିଭାଗର 4ଟି ଟିମ୍ ପାରାଦୀପ ଥାନା ଅନ୍ତର୍ଗତ ତାରିଣୀଗଡ଼ାଠାରେ ଥିବା ତାଙ୍କ ବାସଗୃହ, ସିଜୁଠାରେ ଥିବା ଶ୍ୱଶୁର ଘର ଏବଂ ସରକାରୀ ବାସଗୃହ ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଛି। ଶୈଶବଙ୍କ ଘରେ ଥିବା 2ଟି ଦାମୀ କାର୍, ବୋଲେରୋ ଏବଂ 3ଟି ମୋଟର ସାଇକେଲକୁ ଜବତ କରାଯାଇଥିବା ବେଳେ ଘରୁ ଲକ୍ଷାଧିକ ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ତେବେ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି ତାର ଆକଳନ କରାଯାଇପାରିନାହିଁ। ତାରିଣୀଗଡ଼ାରେ ଥିବା ଘରର ଆନୁମାନିକ ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। କୁଜଙ୍ଗ ତହସିଲରେ ଶୈଶବ ମଣ୍ଡଳ ଦୀର୍ଘ 12 ବର୍ଷରୁ ଅଧିକ ଦିନ ଧରି ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି। ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟ୍। ଖୋର୍ଦ୍ଧା ସଦର ଥାନା ନନ୍ଦପୁର ବଜାରରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବଜାରରେ ଥିବା ଏକ ଏଟିଏମ୍ରେ ଭଙ୍ଗାରୁଜା କରିବା ସହିତ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଛନ୍ତି। ବିଳମ୍ବିତ ରାତିରେ ଲୁଟ୍ପାଟ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାଜଧାନୀ ଦିଲ୍ଲୀରେ ଡବଲ ମର୍ଡର। ନୂଆ ଦିଲ୍ଲୀର ବସନ୍ତ କୁଞ୍ଜ ଅଞ୍ଚଳରେ ଜଣେ 53 ବର୍ଷୀୟା ଫ୍ୟାସନ ଡିଜାଇନରଙ୍କୁ ହତ୍ୟା ହୋଇଛି। ମୃତ ମହିଳାଙ୍କ ନାଁ ମାୟା ଲଖାନୀ। ମାୟାଙ୍କ ସହ ତାଙ୍କ ଘରେ କାମ କରୁଥିବା ଜଣେ ଯୁବକର ମଧ୍ୟ ହତ୍ୟା ହୋଇଛି। ତେବେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତ ଆଜି ସକାଳେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ହତ୍ୟାକାରୀ 3 ଜଣଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ରାହୁଲ ମାୟାଙ୍କ ନିକଟରେ ଟେଲର ଭାବେ କାମ କରୁଥିଲେ। ତେବେ ଲୁଟ୍ ଉଦ୍ଦେଶ୍ୟରେ ସେ ନିଜର 2 ଜଣ ସମ୍ପର୍କୀୟଙ୍କ ସହ ମିଶି ତାଙ୍କୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ହତ୍ୟାକାଣ୍ଡ ସମ୍ପର୍କରେ ଆଜି ଭୋର 3ଟାରେ ଜଣାପଡ଼ିଥିଲା। ମାୟାଙ୍କ ପଡ଼ୋଶୀମାନେ ଏନେଇ ପୋଲିସକୁ ସୂଚନା ମଧ୍ୟ ଦେଇଥିଲେ। ଏ ହତ୍ୟାକାଣ୍ଡ ପରେ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
एक 53 वर्षीय महिला जहां हम लोग खड़े हुए हैं, इसी मकान में रहती थी और एक बुटीक चलाती थी। उनके घर पर उनका एक एम्प्लॉय जो टेलर का काम करता था पिछले 3.5 साल से, उसने अपने साथियों के साथ मिलकर इस घटना को अंजाम दिया है, जिसमें महिला के साथ उनका एक जो काम करने वाला घर का सर्वेंट था, इन दोनों लोगों की हत्या कर दी गई है। हत्या करने के बाद इनका मुख्य इरादा था कि जो घर में ज्वेलरी, कैश और जो भी वैल्यूएबल आइटम्स हैं उनको लूट लिया जाए। इन्होंने वारदात तीनों लोगों ने मिलकर पहले से 10 दिन से इनकी योजना थी और पिछले 3.5 साल से उसने अपने साथियों के साथ मिलकर इस घटना को अंजाम दिया है, जिसमें महिला के साथ उनका एक जो काम करने वाला, इन दोनों लोगों की हत्या कर दी गई है। हत्या करने के बाद इनका मुख्य इरादा था कि जो घर में जो सामने आई है, घटना की पूरी डिटेल्ड इन्वेस्टिगेशन की जा रही है, जिसमें सारे सीनियर ऑफिसर्स इन्वॉल्व हैं।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ହେବ ଉଦ୍ଯାପନୀ। ଏହି ଅବସରରେ 36 ଘଣ୍ଟିଆ ସ୍ମାର୍ଟ ଓଡ଼ିଶା ହାକାଥନ ଅନୁଷ୍ଠିତ ହେବ। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ପ୍ରସ୍ତାବ ଆସିପାରେ। ସେହିପରି ଉଦ୍ଯାପନୀ ଶେଷରେ ମିଡିଆ ଏବଂ ମନୋରଞ୍ଜନ ଅଧିବେଶନ ଅନୁଷ୍ଠିତ ହେବ।
ଉପରେ ଯେଉଁ ପ୍ଲେନାରୀ ସେସନ୍ ଥିଲା, ସେଥିରେ ବହୁ ଇଣ୍ଡଷ୍ଟ୍ରିଆଲିଷ୍ଟ, ବହୁ ବାୟୋଟେକ୍ ସ୍ପେଶାଲିଷ୍ଟ, ଆମର startups, student, teachers, all concerned, including our Chief Secretary, DC, and Mr. Padmanabhan, Padma Bhushan Padmanabhan, all eminent personalities of international repute were present. ସବୁ discussion ହେଲା in the basis of the industrial जो biotech policy 2018, କାରଣ ଆମର 2016ରେ ଗୋଟେ ପଲିସି ହେଇଥିଲା, ବର୍ତ୍ତମାନ ବାୟୋଟେକ୍ ପଲିସି ହେଇଛି। ଏ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଯେଉଁ ଇମେନ୍ସ ଅପରଚ୍ୟୁନିଟି ଅଛି ଫର୍ ଇନଭେଷ୍ଟମେଣ୍ଟ, ସେ ଇନଭେଷ୍ଟମେଣ୍ଟର ସୁଯୋଗ ନେବା ପାଇଁ ବାହାରୁ ଇନଭେଷ୍ଟର୍ସ, ଏଣ୍ଟରପ୍ରେନ୍ୟୁର୍ସ ଏସବୁ ଆଉ ଡାକିବା ପାଇଁ, ଓଡ଼ିଶାକୁ ଆଟ୍ରାକ୍ଟ କରିବା ପାଇଁ ନୂଆ ପଲିସି ହେଇଛି। ସେ ପଲିସିରେ ବହୁତ ଇନିସିଏଟିଭ୍ ଅଛି to carry out new innovations, to attract investors, entrepreneurs. ତେଣୁ ସେଇସବୁ ବାବଦରେ ଆଲୋଚନା ହେଲା। ମୁଁ ଆଶା କରୁଥିଲି ଯେ ଏଇଟା ଯେଭଳି ଭାବରେ ସକ୍ସେସଫୁଲ୍ ହେବା କଥା ତାଠୁ ଅଧିକ ସକ୍ସେସଫୁଲ୍ ହେଇଛି। ବହୁତ ଏତେ ପ୍ରଚେଷ୍ଟା କରାହେଇଛି। ଏଇ ଯେଉଁ ପଲିସି ହେଇଛି, ସବୁ ଇନିସିଏଟିଭ୍ ଏଥିରେ ଅଛି। It has become extremely flexible, which exhibits the intents of the Honorable Chief Minister. Honorable Chief Minister ଯେଉଁ ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ, ଅତି ଉଚ୍ଚକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ବାୟୋଟେକ୍ନୋଲୋଜି ପଲିସି 2018ରେ ସେଟା ପରିପ୍ରକାଶ ହେଇଛି। ସେଥିରେ ସବୁ ସୁଯୋଗ ସମସ୍ତଙ୍କୁ ଦିଆଯାଇଛି। ତାପରେ ମଧ୍ୟ ଯେଉଁ ପ୍ୟାନେଲ୍ ଡିସ୍କସନ୍ ହେଲା, we invited suggestions from panelist. ସେ ଡିସ୍କସନ୍ରେ ମଧ୍ୟ ନୂଆ ନୂଆ ସଜେସନ୍ ଆସିଛି। ସେଥିରେ ଯଦି କ'ଣ ଭଲ ମନ୍ଦ ତାକୁ ମଧ୍ୟ ଏକ୍ଜାମିନ୍ କରିବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା, ଆମର ସେଇ ଯେଉଁ committee, policy vision advisory group ତିଆରି ହେଇଛି, ତାକୁ ହେଡ୍ କରିବା ପାଇଁ ପଦ୍ମଭୂଷଣ ପଦ୍ମନାଭନ, eminent personality in the field of science, biotechnology, ସେ ମଧ୍ୟ ଏଗ୍ରି ହେଇଛନ୍ତି ଟୁ ଚେୟାର this committee. ସେଇଟା ଆମ ପାଇଁ ବଡ଼ ଖୁସିର ଖବର। ତାଙ୍କ ଉପସ୍ଥିତି, ତାଙ୍କର ଆଗମନ ଆଉ ଆମକୁ ଭାରି ଖୁସି କରିଛି। ସେ ରାଜି ହେଇଛନ୍ତି ସେଥିରେ ଚେୟାରମ୍ୟାନ୍ ହେବା ପାଇଁ। ତେଣୁ ଏଇଟା ଆଜି ଗୋଟେ ବଡ଼ ଅପୂର୍ବ ସୁଯୋଗ ଥିଲା। ଇଏ ଗୋଟେ ସନରାଇଜ୍ ଇଣ୍ଡଷ୍ଟ୍ରି, ସନରାଇଜ୍ ସେକ୍ଟର, ଯେଉଁଥିରେ ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବା ପାଇଁ ଗୋଟେ ସୁଯୋଗ ତିଆରି ହେଇଛି। ଆଜି ସାରା ବିଶ୍ୱର ଦୃଷ୍ଟି ଆକର୍ଷିତ ହେଇଛି ଓଡ଼ିଶା ପ୍ରତି ଯେ ଏତେ ବାୟୋଟେକ୍ନୋଲୋଜି ସେକ୍ଟରରେ ଏତେ ସୁଯୋଗ ଓଡ଼ିଶାରେ ଅଛି। ତେଣୁ ଇନଭେଷ୍ଟମେଣ୍ଟ ଆସିବ, ଏ ଆଶା ଆମେ ନିଶ୍ଚିତ ଭାବରେ ରଖୁଛୁ।
ଇନିସିଏଟିଭ୍ ସବୁ ଦିଆଯାଇଛି, ବହୁତ ସୁଯୋଗ ଦିଆଯାଇଛି। ଯେଉଁମାନେ ଏଠି ପୁଞ୍ଜି ନିବେଶ କରିବେ, ଏଠି ନୂଆ ଇଣ୍ଡଷ୍ଟ୍ରି ଷ୍ଟାର୍ଟଅପ୍ସ କରିବେ, ସେମାନଙ୍କ ପାଇଁ ବହୁତ ସୁଯୋଗ ଏଇ ନୂଆ ବାୟୋଟେକ୍ନୋଲୋଜି ପଲିସି 2018ରେ ଦିଆଯାଇଛି।
ସାର୍, 16 ଯେଉଁଟା ଆସିଥିଲା, 16
ସେଟା ଦିଆଯାଇଛି ଆପଣମାନଙ୍କୁ, ଦେଖିପାରିବେ details, you can go through.
Okay.
16 18 ଭିତରେ କ'ଣ difference?
So let me just clarify that actually today Dr. Ella complimented that this is the best biotech policy of the country. Okay. So you might be asking what is the difference between the 2016 policy and the 2018 policy? The 2000 policy was mostly focused on investment promotion. Like ଆମେ କିଛି ସବସିଡି ଦେବା ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିକି ଏଠି ତାଙ୍କର ୟୁନିଟ୍ ଏଷ୍ଟାବ୍ଲିଶ କରିବେ। ଏହା ହେଉଛି କଥା ଯେ ଜଣେ ଲୋକ 200 କୋଟି ଇନଭେଷ୍ଟ କରିବ, 500 କୋଟି ଇନଭେଷ୍ଟ କରିବ, 100 କୋଟି ଇନଭେଷ୍ଟ କରିବ, ଆମେ ତାଙ୍କୁ ଇନସେଣ୍ଟିଭ୍ ଦେଇଦେବା। କିନ୍ତୁ ଆକ୍ଚୁଆଲି ବାୟୋଟେକ୍ ସେକ୍ଟରଟା ସେମିତିକା ନୁହେଁ। Biotech sector is very different. It is basically a very complex sector. Professor Padmanabhan will tell, I request him to tell about it. It requires a lot of research in academic institutions. It requires a lot of collaboration between research institutions and the industry. And we need to create a pipeline of entrepreneurs.
ପରବର୍ତ୍ତୀ ଖବରକୁ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପରେ ଏବେ ଘୂର୍ଣ୍ଣିଝଡ଼ ଗାଜାର ଆତଙ୍କ। ବଙ୍ଗୋପସାଗରଠାରୁ 550 କିଲୋମିଟର ଦୂରରେ ରହିଛି ଘୂର୍ଣ୍ଣିଝଡ଼ ଗାଜା। ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା 100 କିଲୋମିଟର ବେଗରେ ପବନ ବହିବ। କୁଡ୍ଡାଲୋର ଏବଂ ପବନ ମଧ୍ୟରେ ଆଜି ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଫଳରେ ଭାରତୀୟ ନୌସେନାକୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। ସେଥିପାଇଁ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖାଯାଇଛି। ଏହି ଘୂର୍ଣ୍ଣିଝଡ଼ର ପ୍ରଭାବ ଓଡ଼ିଶା ସମେତ ଆଖପାଖ କିଛି ରାଜ୍ୟରେ ମଧ୍ୟ ଅଳ୍ପ ବହୁତେ ଅନୁଭୂତ ହେବାର ଆଶଙ୍କା ରହିଛି।